ଅଶୁଭ କାହାଳୀ ଗପର ସେଇ ପେଚା ଛୁଆଟା ଯେତେବେଳେ ତା ବାପା ମା କଥା ନ ମାନି ଅନ୍ୟ ପକ୍ଷୀମାନଙ୍କ ସହିତ ମିଶି ସୂର୍ଯ୍ୟାଲୋକରେ ଉଡ଼ିଯିବ ବୋଲି ବାହାରିଗଲା, ପରେ ତାକୁ ଯେମିତି ରକ୍ତାକ୍ତ ହେବାକୁ ପଡ଼ିଥିଲା, ଆଜି ତ ଭଉଣୀର ଅବସ୍ଥା ଠିକ୍ ସେମିତି ହେଇଛି ଲୋ ଭାଇ। ଜାଣିଛୁ ଭାଇ, ମୋର ଏ ଅବସ୍ଥା କିଏ କରିଛି? ମୋର ଏ ଅବସ୍ଥା ମୋ ସ୍ୱାମୀ ରତନ କରିଛନ୍ତି ଲୋ ଭାଇ।
ମ୍ୟାଡ଼ାମ୍, ଆପଣ ମଝିରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଲା, ଆପଣ ଯାତ୍ରା ଡାଇଲଗ ବି କରନ୍ତି, କାହିଁ ନାଚନ୍ତି, ମାନେ ହିରୋଇନ୍ ଭଳିଆ ଲାଗେ ଆପଣଙ୍କୁ। ସେ ନେଇ ଆପଣ କ'ଣ ଟିକେ ଯାତ୍ରା ଡାଇଲଗ ଶୁଣିଲେ ଟିକେ ଆମ ସମାଜ।
ମଝିରେ ତ ମୁଁ ଟୁର୍ଣ୍ଣାମେଣ୍ଟ ରୋଲ୍ କରୁଥିଲି, ଟୁର୍ଣ୍ଣାମେଣ୍ଟ ଯାତ୍ରା ଷ୍ଟେଜ୍ କରୁଥିଲି। କିଛିଟା ବି ପଇସା ପ୍ରୋବ୍ଲେମ୍ ଥିଲା। ଆଉ ମୁଁ କଳାକାରକୁ ଭଲ ପାଏ, କଳାକୁ ଭଲ ପାଏ, ସେଥିପାଇଁ ମୋର ଗୋଟେ ଯାତ୍ରା ଥିଲା, ଗୋଟେ ଯାତ୍ରା ଡାଇଲଗ୍ ଥିଲା। ମୁଁ ମୋ ହଜବେଣ୍ଡଙ୍କ ଠାରୁ ମାଡ଼ ଖାଇକି ଆସିଛି ଆଉ ମୋ ବାପା ଭାଇଙ୍କ ପାଖକୁ ମୁଁ ଫେରିଛି। ତ ମୋ ଭାଇ ମୋ ଦେହର ଦାଗ ଦେଖିକି ମୋତେ ପଚାରୁଛନ୍ତି ଯେ ତୋର ଏମିତି ଅବସ୍ଥା କିଏ କଲା? ସେଠି ମୁଁ କହୁଛି, ଅଶୁଭ କାହାଳୀ ଗପର ସେଇ ପେଚା ଛୁଆଟା ଯେତେବେଳେ ତା ବାପା ମା କଥା ନ ମାନି ଅନ୍ୟ ପକ୍ଷୀମାନଙ୍କ ସହିତ ମିଶି ସୂର୍ଯ୍ୟାଲୋକରେ ଉଡ଼ିଯିବ ବୋଲି ବାହାରିଗଲା, ପରେ ତାକୁ ଯେମିତି ରକ୍ତାକ୍ତ ହେବାକୁ ପଡ଼ିଥିଲା, ଆଜି ତ ଭଉଣୀର ଅବସ୍ଥା ଠିକ୍ ସେମିତି ହେଇଛି ଲୋ ଭାଇ। ଜାଣିଛୁ ଭାଇ, ମୋର ଏ ଅବସ୍ଥା କିଏ କରିଛି? ମୋର ଏ ଅବସ୍ଥା ମୋ ସ୍ୱାମୀ ରତନ କରିଛନ୍ତି ଲୋ ଭାଇ। ତ ଏମିତି ଥିଲା ଡାଇଲଗ।